Very good evening, student. This is your chemistry teacher. Welcome to RKD class. ଦେଖ ପିଲେ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ କରିଥିଲେ? ଅପ୍ ଟୁ ନମ୍ବର 16 ଯାଏଁ ଡିସ୍କସନ୍ କରିଥିଲେ। ଏବେ ଆମେ ଷ୍ଟାର୍ଟ କରିବା ନମ୍ବର 17 ଆଣ୍ଡ 18। ଓକେ, ଦେଖ କ'ଣ କହିଲା, discuss the reaction used to distinguish between aldehyde and ketone and write the order of reactivity of this one. ଶୁଣ ପିଲେ, ଇଏ ତ କ୍ୱେଶ୍ଚିନ୍ କ'ଣ ଦେଇଛି ପରେ ଚିନ୍ତା କରିବା। ଫାର୍ଷ୍ଟ ମୁଁ ଆର ଗୋଟେ ଟ୍ରିକ୍ ତମକୁ କହୁଛି କେମିତି ଡିଷ୍ଟିଂଗୁଇଶ ଯାକ ମନେ ରଖିବ। ଓକେ, ଦେଖ ମୋ ପାଖରେ ଡିଷ୍ଟିଂଗୁଇଶ ପାଇଁ ମେନ୍ ତିନିଟା ରିଆକ୍ସନ ଅଛି। କ'ଣ? ଗୋଟେ ରିଆକ୍ସନ ର ନାଁ ହଉଛି ଟଲେନ୍ସ ରିଏଜେଣ୍ଟ। ହେଲା, ବୁଝା ପଡୁଛି? ଦେଖ, ଗୋଟେ ହଉଛି ଟଲେନ୍ସ ରିଏଜେଣ୍ଟ, ଆଉ ଗୋଟେ ହଉଛି ଫେଲିଂ ସଲ୍ୟୁସନ, ଆଉ ଗୋଟେ ହଉଛି ଆଇଡୋଫର୍ମ ରିଆକ୍ସନ। ବୁଝା ପଡୁଛି? ଗୋଟେ ହଉଛି ଆଲ୍ଡଲ କଣ୍ଡେନସେସନ, ଆଉ ଗୋଟେ ହଉଛି କାନିଞ୍ଜରସ୍ ରିଆକ୍ସନ। ଏ ପାଞ୍ଚଟା ରିଆକ୍ସନ ରେ ଆମେ ଡିଷ୍ଟିଂଗୁଇଶ କରିପାରିବା। Okay, so first Tollens reagent ଦେଖ। ଟଲେନ୍ସ ରିଏଜେଣ୍ଟ କିଏ ଦେଖେଇବ କିଏ ଦେଖେଇବନି, ଏଇଠି ଲେଖି ଦଉଛି। First all aldehyde, all aldehyde. Okay, all aldehyde ମାନେ କଣ ରେ ପିଲେ? ବୋଥ ଏଲିଫେଟିକ ଏଣ୍ଡ ଏରୋମେଟିକ କିଏ ଶୋ କରିବ? ଟଲେନ୍ସ ରିଏଜେଣ୍ଟ ଶୋ କରିବ। କିଟୋନ ନାହିଁ, କିଟୋନ ନାହିଁ, ଶୋ କରିବ ନାହିଁ। କ୍ଲିୟର ହେଇଗଲା? ଆସ ଫେଲିଂ ସଲ୍ୟୁସନ ପାଖକୁ। Only aliphatic aldehyde. କଣ ରେ ପିଲେ? ଏରୋମେଟିକ ଆଲଡିହାଇଡ ଫେଲିଂ ସଲ୍ୟୁସନ ଦେଖେଇବନି, କଣ ଦେଖେଇବ? ଓନ୍ଲି ଏଲିଫେଟିକ ଆଲଡିହାଇଡ ଦେଖେଇବ। ଏଗେନ କିଟୋନ ନାହିଁ। ଆଇଡୋଫର୍ମ ରିଆକ୍ସନ କିଏ ଦେଖେଇବ ରେ ପିଲେ? Both aldehyde and ketone. Both aldehyde and ketone ତମର ଆଇଡୋଫର୍ମ ରିଆକ୍ସନ ଦେଖେଇବ, ବଟ୍ ଗୋଟେ କଣ୍ଡିସନ, ତା ପାଖରେ କଣ ଥିବାକୁ ପଡିବ? ଏସିଟୋ ଗ୍ରୁପ ଥିବାକୁ ପଡିବ। This is called aceto group. Clearly ବୁଝା ପଡିଲା? କ୍ଲିୟରଲି ବୁଝା ପଡିଲା? କ୍ଲିୟର? ଟଲେନ୍ସ ରିଏଜେଣ୍ଟ କିଏ ଶୋ କରିବ? Both aliphatic and aromatic aldehyde. Fehling solution କିଏ ଶୋ କରିବ? Only aliphatic aldehyde. Iodoform reactions କିଏ ଶୋ କରିବ? Both aldehyde and ketone, but କଣ ଥିବାକୁ ପଡିବ? ଏସିଟୋ ଗ୍ରୁପ ଥିବାକୁ ପଡିବ ଦି ଜଣଙ୍କ ପାଖରେ। ଏ ଦିଟା ଯାକ କଣ କରିବେନି? କିଟୋନ ଶୋ କରିବେ ନାହିଁ। ସୋ ମତେ କ୍ୱେଶ୍ଚିନ୍ କଣ ଦେଇଛି? Discuss the reaction used to distinguish between aldehyde and ketone. ଏ ଦିଟା କା ଲେଖିବା। ଟଲେନ୍ସ ରିଏଜେଣ୍ଟ ଆଲଡିହାଇଡ ଶୋ କରିବ, କିଟୋନ ଶୋ କରିବନି। ଫେଲିଂ ସଲ୍ୟୁସନ ଆଲଡିହାଇଡ ଶୋ କରିବ, କିଟୋନ ଶୋ କରିବ। ପୁରା କ୍ଲିୟର ହେଇଗଲା। ଆଉ ଦିଟା ରିଆକ୍ସନ ରହିଲା, aldol condensation, Cannizzaro reaction. Aldol condensation କଣ ରେ ପିଲେ? ଯାହା ପାଖରେ ଆଲଫା ହାଇଡ୍ରୋଜେନ ଅଛି ସେ ଆଲଡଲ କଣ୍ଡେନସେସନ ଶୋ କରିବ। ଯାହା ପାଖରେ ଆଲଫା ହାଇଡ୍ରୋଜେନ ନାହିଁ ସେ ଆଲଡଲ କଣ୍ଡେନସେସନ ଶୋ କରିବ ନାହିଁ। ବୁଝା ପଡୁଛି? କାନିଞ୍ଜରସ୍ ରିଆକ୍ସନ କଣ? ଯାହା ପାଖରେ ଆଲଫା ହାଇଡ୍ରୋଜେନ ନାହିଁ ସିଏ କାନିଞ୍ଜରସ୍ ରିଆକ୍ସନ ଶୋ କରିବ। ଯାହା ପାଖରେ କଣ କହିଲି ଆଲଫା ହାଇଡ୍ରୋଜେନ ନାହିଁ ସିଏ କାନିଞ୍ଜରସ୍ ରିଆକ୍ସନ ଶୋ କରିବ। କ୍ଲିୟର? ଯାହା ପାଖରେ ଆଲଫା ହାଇଡ୍ରୋଜେନ ଅଛି ସିଏ କାନିଞ୍ଜରସ୍ ରିଆକ୍ସନ ଶୋ କରିବନି, ସିଏ ଆଲଡଲ କଣ୍ଡେନସେସନ ଶୋ କରିବ। ପୁରା କ୍ଲିୟର ହେଇଯିବ। ଡିଷ୍ଟିଂସନ ମତେ ଯାହାର ପଡୁ ପିଲେ, ଏତିକି କନସେପ୍ଟ ମନେ ରଖିଦେଇଥ, ତମର କ୍ଲିୟର ହେଇଯିବ, ହଁ ନା? ବଟ୍ ରିଏକ୍ସନ ଯାକ ଲେଖିବାକୁ ପଡିବ। ଆମେ ଅଲରେଡି ପଢିଛେ ଟଲେନ୍ସ ରିଏଜେଣ୍ଟ, ଫେଲିଂ ସଲ୍ୟୁସନ ର ରିଏକ୍ସନ ଯାକ, ସେଇଟା ତମକୁ ମନେ ରଖିବାକୁ ପଡିବ। ମୁଁ ଆଉ 100 ଥର ଆଇରେ ଲେଖୁନି, ତମେ ପ୍ରିଭିୟସ ଭିଡିଓ ଯାକ କାଢ, ଦେଖ ଟଲେନ୍ସ ରିଏଜେଣ୍ଟ ର ରିଏକ୍ସନ, ଫେଲିଂ ସଲ୍ୟୁସନ ର ରିଏକ୍ସନ, ଆରାମ ସେ ହବ। କ୍ଲିୟରଲି ବୁଝା ପଡିଲା? ହେଇଯିବ ପିଲେ। ସୋ କଣ କହିଲି ମୁଁ ତମକୁ? କଣ କହିଲି? କେମିତି ଡିଷ୍ଟିଂଗୁଇଶ କରିବା ଟଲେନ୍ସ ହେଇକି ଫେଲିଂ କୁ ନେଇକି। କ୍ଲିୟର? ଯଦି ମତେ ରିଆକ୍ଟିଭିଟି କହିଲା ପିଲେ, ମନେ ରଖ ସବୁଠୁ ରିଆକ୍ଟିଭିଟି ହଉଛି ଇଏ 1 ନମ୍ବର, ଇଏ ହଉଛି 2 ନମ୍ବର, ଇଏ ହଉଛି 3 ନମ୍ବର। କାହିଁକି ନା ଆ ପାଖରେ ଦିଟା ଆଲକିଲ ଗ୍ରୁପ ଅଛି, ଆ ପାଖରେ ଗୋଟେ ଆଲକିଲ ଗ୍ରୁପ ଅଛି, ଆ ପାଖରେ କିଛି ନାହିଁ। ତେଣୁକରି formaldehyde is more reactive as compared to acetaldehyde and acetone. Acetaldehyde is more reactive as compared to acetone. ହବ ନା? କ୍ଲିୟରଲି ବୁଝା ପଡିଲା? ହେଇଯିବ ପିଲେ, ଆରାମ ସେ କରିପାରିବା। କ୍ଲିୟର? ଓକେ, ଚଲୋ ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। How can you convert, conversion ପିଲେ ବହୁତ important. How can you convert acetaldehyde to acetone? ଦେଖ, ଫାର୍ଷ୍ଟ ଆନ୍ସର ନମ୍ବର 1 କଣ ଲେଖିଲି? Acetaldehyde to acetone, acetaldehyde to acetone. Okay, convert କରିବା। ଫାର୍ଷ୍ଟ ଫର୍ମୁଲା ଯାକ ଲେଖିଦବା, CH3 C double bond O H। Acetone ର ଫର୍ମୁଲା ହଉଛି CH3 C double bond O CH3। ମୁଁ ଆକୁ କେମିତି କନଭର୍ଟ କରିବି? ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। କଣ କରିବି ରେ ପିଲେ? ଆକୁ ଅକ୍ସିଡେସନ କରିଦେବି in presence of KMnO4 and H2SO4. Okay, ଇଏ କାହିଁରେ କନଭର୍ଟ ହେଇଯିବ? ଇଏ କନଭର୍ଟ ହେଇଯିବ ଏସିଟିକ ଏସିଡ। କ୍ଲିୟର? ଆକୁ ଏବେ କଣ କରିବି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟ୍ରିଟ କରିଦେବି। ଓକେ, ଇଏ କାହିଁରେ କନଭର୍ଟ ହେଇଯିବ ଦେଖ, ଏମିତି କନଭର୍ଟ ହେଇଯିବ। ହେଇଗଲା। ଆକୁ ଏବେ କଣ କରିଦେବା ପିଲେ? ଡ୍ରାଏ ଡିଷ୍ଟିଲ କରିଦେବା। ଡ୍ରାଏ ଡିଷ୍ଟିଲ କରିଦେବା। କାହିଁରେ କନଭର୍ଟ ହେଇଯିବ? CH3 C double bond O। ଦେଖ, କ୍ଲିୟରଲି ବୁଝା ପଡିଲା ନା ନାଇଁ? ଦେଖ ରେ ପିଲେ, ଆରାମ ସେ ବୁଝା ପଡିଲା ନା ନାଇଁ? ଦେଖ କଣ କଲି, ଏସିଟାଲଡିହାଇଡ ନେଇଗଲି, ଅକ୍ସିଡେସନ କରିଦେଲି, ଏସିଡ ହେଇଗଲା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସାଙ୍ଗେ ଟ୍ରିଟ କରିଦେଲି। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସାଙ୍ଗେ ଟ୍ରିଟ କଲାରୁ ସେ କଣ ହେଇଗଲା? Calcium salt of acetic acid ହେଇଗଲା। ଏବେ calcium salt of acetic acid କୁ କଣ କଲି? ଡ୍ରାଏ ଡିଷ୍ଟିଲ କରିଦେଲି। ଡ୍ରାଏ ଡିଷ୍ଟିଲ କଲାରୁ କଣ ହେଲା ରେ ପିଲେ? ସିଏ ଏସିଟୋନ ରେ କନଭର୍ଟ ହେଇଗଲା। କ୍ଲିୟର ହେଇଯିବ? ସେକେଣ୍ଡ ଯିବା, ସେକେଣ୍ଡ କ୍ୱେଶ୍ଚିନ୍ କୁ। ସେକେଣ୍ଡ କନଭର୍ସନ ଦେଖ ପିଲେ କଣ ଦେଇଛି ମତେ? ଦେଇଛି ମିଥାନାଲ ଟୁ ଇଥାନାଲ। ଚଲୋ, ଦେଇଛି ରେ ପିଲେ ମତେ second one, methanal to ethanal. Okay, methanal to ethanal. ଦେଖ, ଫାର୍ଷ୍ଟ ଆମେ ଜାଣିଛେ ଫର୍ମୁଲା ମିଥାନାଲ ର, ଏମିତି ଲେଖିବି, ଇଏ ହଉଛି ମିଥାନାଲ। ଆଠୁ କଣ କରିଦେବି ରେ ପିଲେ? ଇଥାନାଲ ରେ କନଭର୍ଟ କରିଦେବି। Okay, C double bond O H। ଦେଖ, ଷ୍ଟାର୍ଟ କରିବି।
କଣ କରିଦେବି ପିଲେ? ଇଏ ହେଇଗଲା କଣ? ମିଥାନାଲ। ଆକୁ ମୁଁ କଣ କରିବି? ମିଥାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ ସାଙ୍ଗେ ଟ୍ରିଟ୍ କରିଦେବି, ହେଲା। ସୋ ମିଥାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ ସାଙ୍ଗେ ଯେତେବେଳେ ଟ୍ରିଟ୍ କଲି, ଏଇଠିକୁ ପଳେଇ ଆସିଲା, ଏଇଠିକୁ ପଳେଇ ଆସିଲା। କଣ ହେଇଯିବ ଦେଖ, H C O M G B R, ଏଇଠି H, ଏଇଠି ହଉଛି CH3। ହଁ ନା ନାଇଁ? ବୁଝା ପଡିଲା? ଆକୁ ଏବେ ମୁଁ କଣ କରିଦେବି ପିଲେ? ହାଇଡ୍ରୋଲିସିସ୍ କରିଦେବି। ସୋ ହାଇଡ୍ରୋଲିସିସ୍ କଲେ କାହିଁରେ କନଭର୍ଟ ହେଇଯିବ ଦେଖ, CH3 CH2OH ରେ କନଭର୍ଟ ହେଇଯିବ। କ୍ଲିୟର? ପୁରା ବୁଝିଲା? ହେଲେ ମୁଁ ଯେତେବେଳେ ଇଥାନଲ ରେ ମତେ କନଭର୍ଟ ହେଇଗଲା, ଆକୁ କଣ କରିବି ପିଲେ? ଆମେ ବଢିଆ ଷ୍ଟେପ ଗୋଟେ ଜାଣିଛେ, କପର କ୍ୟାଟାଲିଷ୍ଟ ଏଟ୍ 573 କେଲଭିନ, ତାକୁ ପକେଇଦବା, ହବ। ସୋ କପର କ୍ୟାଟାଲିଷ୍ଟ ଯେତେବେଳେ 573 କେଲଭିନ ମୁଁ ଦେଇଦେଲି, ଇଏ କାହିଁରେ କନଭର୍ଟ ହେଇଯିବ ରେ? ଦେଖ, CH3 C double bond O। Clear? ପୁରା ବୁଝା ପଡିଲା? ଦେଖ, ସିମ୍ପଲ ଷ୍ଟେପ ରେ ହେଇଗଲା। କେତେଟା ଷ୍ଟେପ ରେ? 1, 2, 3, ତିନିଟା ଷ୍ଟେପ ରେ ହେଇଗଲା। କ୍ଲିୟର ସମସ୍ତଙ୍କୁ? ଫାର୍ଷ୍ଟ ଗ୍ରିଗନାର୍ଡସ ରିଏଜେଣ୍ଟ ପକେଇଦେବି, ତାକୁ ହାଇଡ୍ରୋଲିସିସ୍ କରିଦେବି, ମତେ ପ୍ରାଇମେରୀ ଆଲକୋହଲ ମିଳିଗଲା, ମିନ୍ସ ଇଥାନଲ ରେ ମିଳିଗଲା। ତାକୁ କପର କ୍ୟାଟାଲିଷ୍ଟ ପକେଇଦେବି, ମତେ ଇଥାନାଲ ମିଳିଗଲା। କ୍ଲିୟରଲି ବୁଝା ପଡିଲା? ସୋ କେତେଟା କ୍ୱେଶ୍ଚିନ୍ ପିଲେ ସରିଲା ମୋର? ଦୁଇଟା କ୍ୱେଶ୍ଚିନ୍ ସରିଲା। ଚଲୋ, ନେକ୍ସଟ କଣ ଦେଇଛି ଦେଖ। ନେକ୍ସଟ କଣ କରିବା? Acetylene to acetone, acetylene to acetone। ଦେଖ କଣ କରିଦେବି? Third one, acetylene to acetone। Acetylene କଣ ରେ ପିଲେ? CH triple bond CH। ତାଠୁ କଣ କରିବି? CH3 C double bond O CH। Clear ହେଇଯିବ? ହେଲେ ଯେତେବେଳେ ମତେ ଟ୍ରିପୁଲ ବଣ୍ଡ ଦେଇଦେଲା ପିଲେ, ଗୋଟେ ରିଆକ୍ସନ ମନେ ରଖ, କଣ କରିବି ମୁଁ? ତାକୁ ମେରକୁରେସନ କରିଦେବି। କଣ ମେରକୁରେସନ କହିଥିଲି? ହାଇଡ୍ରୋଲିସିସ୍ କରିବାର ଅଛି in presence of HgSO4 and H2SO4। ଦେଖ, ସୋ କଣ କରିବି? CH triple bond CH, ତାକୁ ହାଇଡ୍ରୋଲିସିସ୍ କରିଦେବି। କ୍ଲିୟର? ଇନ୍ ପ୍ରେଜେନ୍ସ ଅଫ କଣ? H2SO4 and HgSO4 ହବ। ମାର୍କୋନିକଭ୍ସ ରୁଲ ହେଇଯିବ ପିଲେ। ୟାଇରେ ଆପ୍ଲାଏ କରିଦବା। ଏଇଟା ଏଇଠି ଲାଗିଗଲା, ଏଇଟା ଆ ପାଖରେ ଲାଗିଯିବ। କ୍ଲିୟର? ବୁଝା ପଡିଲା? ସେ କାହିଁରେ କନଭର୍ଟ ହେଇଯିବ ରେ ପିଲେ? CH2 double bond CH OH। ହଁ, ଇଏ ଟାଉଟୋମେରାଇଜେସ୍। ଓକେ, କାହିଁରେ କନଭର୍ଟ ହେଇଯିବ ପିଲେ? CH3 C double bond O H ହେଲା। ଦେଖ, ମୁଁ ପ୍ରିଭିୟସ କ୍ୱେଶ୍ଚିନ୍ ଭଳିଆ ଘିନା ଆଣିଲି ନା? ପ୍ରିଭିୟସ କ୍ୱେଶ୍ଚିନ୍ ଭଳିଆ ଘିନା ଆଣିଲି ନା? ଏବେ କାହା ପାଖକୁ ଘିନା ଆଣିଲି? ଏସିଟାଲଡିହାଇଡ କୁ ଘିନା ଆଣିଲି। କାହିଁରେ କନଭର୍ଟ କରିଦେଇ ପାରିବି ମୁଁ? ଏସିଟୋନ ରେ ଏବେ କନଭର୍ଟ କରିଦେଇ ପାରିବି। ସେମ୍ ରିଆକ୍ସନ ମୋର ରିପିଟ ହେଇଯିବ। ସୋ ଏସିଟାଲଡିହାଇଡ ଆସିଲା, ସେ ଏସିଟାଲଡିହାଇଡ କୁ ଅକ୍ସିଡେସନ କରିଦେବି, କାର୍ବୋକ୍ସିଲିକ ଏସିଡ ମିଳିଯିବ। CaOH ର ହୋଲ ଟ୍ୱାଇସ୍ ପକେଇଦେବି, ମତେ କଣ ମିଳିଯିବ ପିଲେ? Calcium salt of carboxylic acid। ତାକୁ ଡ୍ରାଏ ଡିଷ୍ଟିଲେସନ କରିଦେବି। ସେମ୍ ଷ୍ଟେପ ପ୍ରୋସେସ ଫଲୋ କରିଦବା ନା? ଦେଖ କଣ ହବ। ଆକୁ ଫାର୍ଷ୍ଟ ମୁଁ ଅକ୍ସିଡେସନ କରିଦେବି, ହବ। ସୋ ଅକ୍ସିଡେସନ କଲେ କାହିଁରେ କନଭର୍ଟ ହେଇଯିବ ଦେଖ, CH3 C double bond OH। Clear? ଆକୁ ଏବେ କଣ କରିଦେବି ମୁଁ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସାଙ୍ଗେ ଟ୍ରିଟ କରିଦେବି। ବୁଝା ପଡିଲା ପିଲେ? ସୋ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସାଙ୍ଗେ ଟ୍ରିଟ କଲେ କଣ ହେଇଯିବ?
ଇଏ calcium salt of acetic acid ରେ କନଭର୍ଟ ହେଇଯିବ। ସୋ କେମିତି ଲେଖିଦେବି ଏଇଟା? CH3 C double bond O O CaO C double bond O CH3। ଦେଖ, ପ୍ରିଭିୟସ ଯୋଉ ପ୍ରୋସେସ ଆମେ ଫଲୋ କରିଥିଲେ, ସେମ୍ ପ୍ରୋସେସ ହିଁ ମୁଁ ଫଲୋ କରୁଛି। ଦେଖିଦିଅ ଟିକେ। ଦେଖ, କ୍ୟାଲସିୟମ ସଲ୍ଟ ରେ କନଭର୍ଟ କରିଦେଲି ନା? ଆକୁ ଏବେ କଣ କରିଦେଇଥିଲି? ଡ୍ରାଇ ଡିଷ୍ଟିଲ କରିଦେଇଥିଲି। ସେମ୍ ପ୍ରୋସେସ ମୁଁ ଫଲୋ କରୁଛି। ଦେଖ, କଣ କରିବା? ଆକୁ ଏବେ ଡ୍ରାଇ ଡିଷ୍ଟିଲ କରିଦବା। ସୋ ଇଏ ପଳେଇବ, ତୁମେ ଭଲ କି ଜାଣିଛ। କଣ ମିଳିଗଲା ମତେ? CH3 C double bond O CH3। Clear ପିଲେ? ଦେଖ କଣ କରିଦେଲି। ମତେ ଏସିଟାଇଲିନ ଦେଇଥିଲା। ସୋ ଏସିଟାଇଲିନ କୁ ମୁଁ କଣ କରିଦେବି କହିଲି? ଫାର୍ଷ୍ଟ ମେରକୁରେସନ କରିଦେବି। ମେରକୁରେସନ କଣ ଜାଣିଛ ତମେ? ହାଇଡ୍ରୋଲିସିସ୍ କରିବି in presence of HgSO4 and H2SO4। So ଇଏ ଆଇରେ ମନେ ରଖ ପିଲେ, ମାର୍କୋନିକଭ୍ସ ରୁଲ ତମେ ଏଡ୍ କରିବ। ୱିଥାଉଟ୍ ମାର୍କୋନିକଭ୍ସ ରୁଲ ରେ ତମକୁ ପ୍ରଡକ୍ଟ ମିଳିବ ନାହିଁ। ସୋ ମାର୍କୋନିକଭ୍ସ ରୁଲ ଜାଣିଛ, ଯୋଉଠି ଲେସର ନମ୍ବର ଅଫ ହାଇଡ୍ରୋଜେନ ଅଛି ସେଇଠି ଯାଇକି କିଏ ଲାଗିବ ପିଲେ? ନେଗେଟିଭ ପାର୍ଟ ଲାଗିବ। ଦେଖ, ନେଗେଟିଭ ପାର୍ଟ ନେଇକି ଏଇଠି ଲଗେଇଦେଲି, ପଜିଟିଭ ପାର୍ଟ ଆ ପାଖେ ଲଗେଇଦେଲି। ପୁରା କ୍ଲିୟର? ତାପରେ କଣ କରିବା? ତାକୁ ଟାଉଟୋମେରାଇଜେସ୍ କରିଦବା, ଏସିଟାଲଡିହାଇଡ କନଭର୍ଟ ହେଇଯିବ। ଏସିଟାଲଡିହାଇଡ କୁ ଅକ୍ସିଡେସନ, ରିଏଜେଣ୍ଟ ଟା ଲେଖିଦବା ପିଲେ KMnO4। Clear? Show ତମକୁ କଣ ମିଳିଗଲା? କାର୍ବୋକ୍ସିଲିକ ଏସିଡ। କାର୍ବୋକ୍ସିଲିକ ଏସିଡ କୁ କ୍ୟାଲସିୟମ ସଲ୍ଟ ଅଫ କାର୍ବୋକ୍ସିଲିକ ଏସିଡ ରେ କନଭର୍ଟ କରିଦବା, ତାକୁ ଡ୍ରାଇ ଡିଷ୍ଟିଲ କଲେ ମତେ ଏସିଟୋନ ମିଳିଯିବ। କ୍ଲିୟର? ଦେଖ, କୋଉଟା କମ୍ପ୍ଲିଟ ହେଇଗଲା ମୋର? ଏସିଟାଇଲିନ ରୁ ଏସିଟୋନ କମ୍ପ୍ଲିଟ ହେଇଗଲା। କ୍ଲିୟର? ସୋ ଲାଷ୍ଟ ୱାନ ରହିଲା ପିଲେ ମୋର ethanal to 2 hydroxy propanoic acid। ଦେଖ, ଫାର୍ଷ୍ଟ ଷ୍ଟ୍ରକ୍ଚର ଲେଖିଲେ ତମକୁ ଆଇଡିଆ ହବ। କଣ ଲେଖିଛି? Ethanal to 2 hydroxy propanoic acid। First ପିଲେ, କନଭର୍ସନ ଦେଲା ମିନ୍ସ ତମେ ଫାର୍ଷ୍ଟ ଫର୍ମୁଲା ଲେଖିବ। ଇଥାନାଲ ର ଫର୍ମୁଲା କଣ ରେ? CH3 C double bond O H। ଆଠୁ କଣ ଲେଖିବି? 2 hydroxy propanoic acid। Propanoic acid କଣ ରେ ପିଲେ? ଏମିତି ନା? ମୁଁ ଏମିତି ଲେଖିଦେବି ନା? ଲେଖିଦେଲି। ଏଠି ଗୋଟେ OH CH3 CH, ଏଟା ହେଇଗଲା 2 hydroxy propanoic acid। Clear? So ଆକୁ ଦେଖ, କନଭର୍ଟ କରିବାକୁ ଯିବା। ଦେଖ କଣ କରିବି। ତମେ ଜାଣିଛ, ବହୁତ ବଢିଆ ଇମ୍ପୋର୍ଟାଣ୍ଟ ରିଆକ୍ସନ ଗୋଟେ ଅଛି। କଣଟାରେ ପିଲେ? CH3 C double bond O H କୁ, ଆରେ CN ଯଦି ପଳେଇ ଆସିଲା, ଆମେ ତାକୁ ଫୁଲି ହାଇଡ୍ରୋଲିସିସ୍ କଲେ ମିଳିଯିବନି କି ପିଲେ? ସୋ ଦେଖ କଣ କରିବି। ଆକୁ ମୁଁ କଣ କଲି? HCN ସାଙ୍ଗେ ଟ୍ରିଟ୍ କରିଦେବି, ହଁ ନା ନାଇଁ? ଏଇଟା ପ୍ଲସ୍, ଏଇଟା ମାଇନସ୍। ତମେ ଜାଣିଛ ଏଇଟା କୋଉଠି ଲାଗିବ? ଆ ପାଖେ। ଏଇଟା କୋଉଠି ଲାଗିବ? ଆ ପାଖେ। ଜାଣିଛ? ସୋ କଣ ଲେଖିଦେବି ଦେଖ, କଣ ହେଇଯିବ ଏଇଟା? CH3 C O H H, ଏଇଟା C। ଆରେ ପିଲେ, CN ମୋର ଲାଷ୍ଟ ଏଣ୍ଡ ରେ ଲାଗିଗଲା। ସୋ ଯେତେବେଳେ ମୋର ଲାଷ୍ଟ ଏଣ୍ଡ ରେ ଲାଗିଗଲା, ମୁଁ ଆକୁ କଣ କରିପାରିବି? ଫୁଲି ହାଇଡ୍ରୋଲିସିସ୍ କରିଦେଇ ପାରିବି ନା ନାଇଁ? ସୋ ଆକୁ କଣ କରିଦେବି? H2O slash H plus। Clear? So ଆକୁ ଯେତେବେଳେ ଫୁଲି ହାଇଡ୍ରୋଲିସିସ୍ କରିଦବା, ସେ କାହିଁରେ କନଭର୍ଟ ହେଇଯିବ ଦେଖିଲ? CH3 CHOH, ଇଏ କାହିଁରେ କନଭର୍ଟ ହେଇଯିବ? C double bond OH। ଦେଖରେ ପିଲେ, ମୋର ରିକ୍ୱାୟାର୍ଡ ପ୍ରଡକ୍ଟ କୋଉଟା ଥିଲା? CH3 CHOH C double bond OH। Okay, ତା ନାଁ କଣ? 2 hydroxy propanoic acid। Clear ନା? ପୁରା ବୁଝା ପଡିଲା? ସୋ ଏଇ କନଭର୍ସନ ବି ଆମର ସରିଗଲା। କ୍ଲିୟର? ସୋ ଦେଖ କଣ ଦେଇଥିଲା। ଦିଟା କ୍ୱେଶ୍ଚିନ୍ ଆଜି ଆମେ କମ୍ପ୍ଲିଟ କରିଦେଲେ। Discuss the reaction used to distinguish between aldehyde and ketone. So aldehyde and ketone କୁ ତମକୁ କହିଦେଲି, ଦିଟା ୱେ ରେ ଆମେ ରିପ୍ରେଜେଣ୍ଟ କରିପାରିବା। ଏ କ୍ୱେଶ୍ଚିନ୍ ପାଇଁ ଟଲେନ୍ସ ରିଏଜେଣ୍ଟ ହେଇକି ଫେଲିଂ ସଲ୍ୟୁସନ। ଟଲେନ୍ସ ରିଏଜେଣ୍ଟ କିଏ ଦେଖେଇବ କହିଲି? ଆଲଡିହାଇଡ ହେଇକି, ବୋଥ ଏଲିଫେଟିକ ଆଲଡିହାଇଡ ହେଇକି କଣ ଏରୋମେଟିକ ଆଲଡିହାଇଡ, କିଟୋନ ସେ ଦେଖେଇବ ନାହିଁ। ଫେଲିଂ ସଲ୍ୟୁସନ କଣ କରିବ ପିଲେ? Only aliphatic aldehyde. Clearly ବୁଝା ପଡିଲା?
କମ୍ପ୍ଲିଟ ହେଇଗଲା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ପଳେଇଥିଲେ। କଣ ରେ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା ମତେ how can you convert, only conversion ଦେଇଥିଲା ନେକ୍ସଟ କ୍ୱେଶ୍ଚିନ୍ ରେ। କଣ? Acetaldehyde to acetone, same process follow କରିଥିଲି। Methanol to ethanol, Grignard's reagent ପକେଇ ଦେଇଥିଲେ, ହଁ ନା ନାଇଁ? ହାଇଡ୍ରୋଲିସିସ୍ କଲେ ଆଲକୋହଲ ମିଳିଥିଲା, ତାକୁ କପର କ୍ୟାଟାଲିଷ୍ଟ ପକେଇଥିଲେ, କମ୍ପ୍ଲିଟ ହେଇଯାଇଥିଲା ଆମ କ୍ୱେଶ୍ଚିନ୍। ନେକ୍ସଟ ଦେଇଥିଲା acetylene to acetone, acetylene to first acetaldehyde ଆଣି ଦେଇଥିଲି, ତାକୁ ସେମ୍ ଆଗ ଭଳିଆ ପ୍ରୋସେସ ରେ କରିଥିଲି, ପଳେଇ ଆସିଥିଲା। ନେକ୍ସଟ ଦେଇଥିଲା ethanal to 2 hydroxy propanoic acid। ସେତେବେଳେ ମୁଁ କଣ କଲି ରେ ପିଲେ? ସିମ୍ପଲି ଆକୁ HCN ସାଙ୍ଗେ ଟ୍ରିଟ୍ କଲି, ଯୋଉ ପ୍ରଡକ୍ଟ ମିଳିଲା ମତେ, ସିଆନୋହାଇଡ୍ରିନ ଯୋଉ ପ୍ରଡକ୍ଟ ମିଳିଲା, ତାକୁ ମୁଁ କଣ କରିଦେଇଥିଲି? ଫୁଲି ହାଇଡ୍ରୋଲିସିସ୍ କରିଦେଇଥିଲି, ହଁ ନା ନାଇଁ? ସୋ ଫୁଲି ହାଇଡ୍ରୋଲିସିସ୍ କଲାରୁ ମତେ କଣ ମିଳିଯାଇଥିଲା? ପ୍ରଡକ୍ଟଟା ମିଳିଯାଇଥିଲା। ହବ? କ୍ଲିୟରଲି ବୁଝା ପଡିଲା? ଓକେ, ଆମେ କଣ କରିବା? ଆଜି ଏତିକିରେ କ୍ଲାସ ବନ୍ଦ କରିବା ପିଲେ। Okay, so thank you. Next କ୍ଲାସରେ ଆମେ ଆଉ ବାକି ଦୁଇଟା କ୍ୱେଶ୍ଚିନ୍ ଆମର ବଳକା ରହିଲା, ଯୋଉଠିକି ଆମର ଆଲଡିହାଇଡ୍ ଆଣ୍ଡ କିଟୋନ କମ୍ପ୍ଲିଟ ହେଇଯିବ। କ୍ଲିୟର? ସୋ ଟୋଟାଲ 20ଟା ଲଙ୍ଗ କ୍ୱେଶ୍ଚିନ୍ ଦେଇଛି ପିଲେ। ଆଇରେ ଆମର 18ଟା କ୍ୱେଶ୍ଚିନ୍ କମ୍ପ୍ଲିଟ କରିଦେଲେ, ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା। Okay, so thank you. Next class ଦେଖା।